ପୁରୀ ଜିଲ୍ଲାର ଗୋପବ୍ଲକ ଅନ୍ତର୍ଗତ ବୀରତୁଙ୍ଗ ଗ୍ରାମର ପରିଚାଳକଙ୍କ ନିଜସ୍ୱ ଗୃହ ନୂଆବାଡ଼ିଠାରେ ଶ୍ରୀଶ୍ରୀ ଠାକୁର ପରିବାର୍ଯ୍ୟକ ପରମହଂସ ସ୍ୱାମୀ ନିଗମାନନ୍ଦ ସରସ୍ବତୀ ଦେବଙ୍କ 144ତମ ଜନ୍ମଦିନ ଶହ ଶହ ଭକ୍ତଙ୍କ ମଧ୍ୟରେ ମହା ଆଡ଼ମ୍ବରରେ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟ ଓ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ନିଗମାନନ୍ଦଙ୍କ ଗୁରୁଭାଇଙ୍କଠାରୁ ଆରମ୍ଭ କରି ମାମାନଙ୍କ ପର୍ଯ୍ୟନ୍ତ ବୀରତୁଙ୍ଗ ଗ୍ରାମରେ ଭଜନ କୀର୍ତ୍ତନ କରି ଆନନ୍ଦର ସହିତ ଜନ୍ମଦିନ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବୀରତୁଙ୍ଗ ଗ୍ରାମର ଦୁର୍ଗାଚରଣ ମହାନ୍ତିଙ୍କ ନିଗମାନନ୍ଦଙ୍କ ନିବିଡ଼ ସମ୍ପର୍କକୁ ନେଇ ରଚିତ ଆମ ଭାଇ ଆମ ପରିଚାଳକ ଶ୍ରୀ ଦୁର୍ଗାଚରଣ ପୁସ୍ତକ ଠାକୁର ବାବାଙ୍କ ପାଦ ସ୍ପର୍ଶ କରାଇ ଉନ୍ମୋଚନ କରାଯାଇଛି। ଆଜି ପରିଚାଳକ ଦୁର୍ଗାଚରଣ ଭାଇଙ୍କ ନୂଆବାଡ଼ି ସ୍ଥିତ ମନ୍ଦିରରେ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ସହିତ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୁରୀ ଜିଲ୍ଲାରେ ନିଗମାନନ୍ଦ ସରସ୍ୱତୀଙ୍କର ସବୁଠାରୁ ଅତି ପ୍ରିୟ ଦୁର୍ଗାଚରଣଙ୍କ ଗ୍ରାମ ବୀରତୁଙ୍ଗର ନୂଆବାଡ଼ି ଆଜି ଉତ୍ସବ ମୁଖର।
ଜୟଗୁରୁ। ନୀଳାଚଳ ବାଣୀ।
ମୁଁ ବ୍ରହ୍ମପୁର ଶାଖା ସଂଘ, ମୋ ନାଁ ଜୟସନ ଜେନା, ବ୍ରହ୍ମପୁର ଶାଖା ସଂଘ ସମ୍ପାଦକ।
ଆଜି ଯେଉଁ ଠାକୁରଙ୍କ ଜନ୍ମଦିନ ବୀରତୁଙ୍ଗ ଗ୍ରାମରେ ହେଉଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଠାକୁରଙ୍କର ବୀରତୁଙ୍ଗରେ ଯେଉଁ ଆଜି ଉତ୍ସବ ହେଉଛି, 144ତମ ଠାକୁରଙ୍କର ଶୁଭ ଜନ୍ମ ଉତ୍ସବ। ଆମର ପରିଚାଳକଙ୍କର ନିତ୍ୟବାସସ୍ଥଳୀ ନୂଆବାଡ଼ିରେ ଯେଉଁ ଆଶ୍ରମ ଅଛି, ସେଠି ଠାକୁରଙ୍କ ଶୁଭ ଜନ୍ମ ଉତ୍ସବ ପାଳନ କରାଯାଉଛି।
ଆଜ୍ଞା, ଏ ଯେଉଁ ଠାକୁରଙ୍କର ଜନ୍ମଦିନ, କେତେତମ ଜନ୍ମଦିନ ଚାଲିଛି?
144ତମ ଶୁଭ ଜନ୍ମ ଉତ୍ସବ ପାଳନ ହେଉଛି।
ଧନ୍ୟବାଦ।
ଶ୍ରୀକାନ୍ତ କୁମାର ମହାପାତ୍ର, ସଭାପତି, କଲିକତା ନୀଳାଚଳ ସାଂସ୍କୃତିକ ସଂଘ।
ଆଜିର ଯେଉଁ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଟିକେ ଜୋର କହିବେ।
ଆମର କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗଠାରେ ଶ୍ରୀ ଶ୍ରୀ ଠାକୁର ପରମହଂସ ଶ୍ରୀମଦ୍ ସ୍ୱାମୀ ପରିବ୍ରାଜକାଚାର୍ଯ୍ୟ ନିଗମାନନ୍ଦ ସରସ୍ୱତୀ ଦେବଙ୍କର 144ତମ ପୁଣ୍ୟ ଜନ୍ମୋତ୍ସବ। ଶ୍ରୀ ଠାକୁର 1286 ସାଲ ଝୁଲଣ ପୂର୍ଣ୍ଣିମା ତିଥିରେ 1380 ସାଲ, 1980 ସାଲ ଇଂରାଜୀରେ ଜନ୍ମଗ୍ରହଣ କରିଥିଲେ କୁତବପୁର ଗ୍ରାମରେ, ନଦିଆ ଜିଲ୍ଲାରେ, ଭୁବନମୋହନ ଭଟ୍ଟାଚାର୍ଯ୍ୟ ଆଉ ମା ମାଣିକ ସୁନ୍ଦରୀଙ୍କର। ସେଇ ପରେ ଶକ୍ତିର ସନ୍ଧାନରେ ସ୍ୱଳ୍ପ ସମୟ ଭିତରେ ସେ ତନ୍ତ୍ର, ଜ୍ଞାନ, ଯୋଗ ଏବଂ ପ୍ରେମ ସାଧନାରେ ସିଦ୍ଧିଲାଭ କରିବା ପରେ ଜଗଜ୍ଜନନୀଙ୍କ ଠାରୁ ଆଦିଷ୍ଟ ହୋଇ ଏବଂ ନିଜର ଗୁରୁଙ୍କ ଠାରୁ ଆଦିଷ୍ଟ ହୋଇ ନିର୍ବିକଳ୍ପ ସମାଧି ଭୂମିରୁ ପୁଣି ଅବତରଣ କରିଥିଲେ ଧରାପୃଷ୍ଠକୁ ଗୁରୁ ଭାର ନେଇ। ସେତେବେଳେ ସେ ଜଗଜ୍ଜନନୀଙ୍କ ପାଖରୁ ତିନୋଟି ବର ନେଇଯାଇଥିଲେ ଯେ ଯେଉଁମାନେ ସାରା ଜୀବନ ମୋ ପ୍ରତି ଅନୁରକ୍ତ ରହିବେ, ସେମାନେ ଏଇ ଜୀବନରେ ମୁକ୍ତି ପାଇବେ, ଆଉ ଯେଉଁମାନେ ମୋ ସହିତ ବିରୋଧିତା କରି ମୋଠୁ ଦୂରେଇ ବି ଯିବେ, ସେମାନଙ୍କର ଅତି ବେଶୀରେ 3 ଜନ୍ମରେ ମୁକ୍ତି ହେବ। ଏଇ ଅଦ୍ୱିତୀୟ ଆଶୀର୍ବାଦ ଆଦେଶ ଜଗତଜନନୀଙ୍କ ଠାରୁ ପ୍ରାପ୍ତ ହୋଇ ସେ ଗୁରୁଭାର ଗ୍ରହଣ କରିଥିଲେ। ଆଜି ସେଇ ଯେଉଁ ସ୍ୱଳ୍ପ ଭକ୍ତମାନଙ୍କୁ ନେଇ ସେ ତାଙ୍କର ଯେଉଁ ସଂଘ ପ୍ରତିଷ୍ଠା କରିଥିଲେ ଶାନ୍ତି ଆଶ୍ରମ ଜୋରହାଟରେ, ଆଜି ସେ ବିଶାଳ କଳ୍ପବୃକ୍ଷର ଆକାର ନେଇଛି। ଆଜି ତାର ପରିଣତି ସ୍ୱରୂପ ଆମେ ଆଜି ପ୍ରାୟ 500 ଭକ୍ତ ଶିଷ୍ୟ ତାଙ୍କର ଶୁଭ ଜନ୍ମୋତ୍ସବ ବୀରତୁଙ୍ଗଠାରେ ପାଳନ କରୁଛୁ। ଏ ବୀରତୁଙ୍ଗର ଗୋଟିଏ ଐତିହ୍ୟ ରହିଛି। କାହିଁକି ନା ଯେତେବେଳେ 1923 ମସିହାରେ ଠାକୁର ପୁରୀ ଆସିଲେ, ଓଡ଼ିଶା ଆସିକି ପୁରୀରେ ରହୁଥିଲେ, ସେତେବେଳେ ସିଏ ଆମର ଦୁର୍ଗାଚରଣ ଭାଇଙ୍କୁ ତାଙ୍କର ଅନୁରକ୍ତ ଶିଷ୍ୟ ହିସାବରେ ପାଇଛନ୍ତି। ଆଉ ସେଇ ଦୁର୍ଗାଚରଣ ଭାଇ ଦୀର୍ଘ 50 ବର୍ଷ ଧରି ସ୍ଥୂଳରେ ଆଉ ତାପରେ ପ୍ରାୟ 40 ବର୍ଷ ଧରି ସୂକ୍ଷ୍ମରେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଆଦର୍ଶକୁ ନେଇକି ଆମକୁ ପରିଚାଳିତ ହେବା ପାଇଁ ଶିକ୍ଷା ପ୍ରଦାନ କରିଚାଲିଛନ୍ତି।
ମୋ ନାଁ ତରୁଲତା ପାଢ଼ୀ। ମୁଁ ବାଲେଶ୍ୱର ସାରସ୍ୱତ ଶାଖା ସଂଘର ଆସିଅଛି।
ଆଜି ଯେଉଁ ମହାପ୍ରଭୁଙ୍କର ଜନ୍ମଦିନରେ ଯେଉଁ ଦୁର୍ଗାଚରଣ ଭାଇଙ୍କର ପୁସ୍ତକ ଉନ୍ମୋଚନ ହେଲା, ସେ ବିଷୟରେ କ'ଣ କହିବେ?
ପୁସ୍ତକ ଉନ୍ମୋଚନ ତ ଏଇ ବହି ଭାଇଙ୍କ ବିଷୟରେ ଉନ୍ମୋଚନ ହେଲା, କିନ୍ତୁ ଆଜି ଠାକୁରଙ୍କର 144ତମ ପବିତ୍ର ଜନ୍ମ ଦିବସ ପାଳନ କରାଯାଉଛି। ଠାକୁରଙ୍କର ବାଣୀ ଥିଲା ଆଦର୍ଶ ଗୃହସ୍ଥ ଜୀବନ, ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟ। ଏଇ ଦୁର୍ଗାଚରଣ ଭାଇ ଥିଲେ ଆମର ଅତି ପ୍ରିୟ। ସେ ଠାକୁରଙ୍କର ଓଡ଼ିଶାର ପ୍ରଥମ ଭକ୍ତ ଥିଲେ ଦୁର୍ଗାଚରଣ ଭାଇ। ଆଉ ପ୍ରତି ଗ୍ରାମ ଗ୍ରାମ ବୁଲି, ଗାଁ ଗାଁ ବୁଲି ଭାଇ ଯାଇକି ଘରେ ଘରେ ବି ସଂଘ ପ୍ରତିଷ୍ଠା କରିଥିଲେ, ଆସନ ପ୍ରତିଷ୍ଠା କରିଥିଲେ। ଭାଇଙ୍କୁ ଅତି ଆମେ ଭଲ ପାଉ। ଆଉ ମୁଁ ଭାବେ ଭାଇଙ୍କ ପାଖରେ ସବୁକିଛି ସମର୍ପଣ କଲେ ଡାଇରେକ୍ଟ ଠାକୁରଙ୍କ ପାଖରେ ଯାଇକି ଆମର ଗୁହାରିଟା ପହଞ୍ଚିଯାଏ ଆଉ ଠାକୁରଙ୍କର ଆଶୀର୍ବାଦ ଆମ ଉପରକୁ ଆସେ। ଆଉ ଭାଇ ତ ଏଇ ବିରତୁଙ୍ଗ ଗ୍ରାମରେ ସବୁକିଛି କରିଛନ୍ତି। ଆଉ ଭାଇଙ୍କର ଶିକ୍ଷା, ଭାଇଙ୍କର ଯେଉଁ ଭାବଧାରାକୁ ନେଇକି ଆମେ ଚାଲିଛୁ, ଆଗେଇ ଚାଲିଛୁ।
ଧନ୍ୟବାଦ। ଦିଅନ୍ତୁ।
ଜୟଗୁରୁ। ମୋ ନାଁ ବିଜୟ କୁମାର ମହାପାତ୍ର, ସଭାପତି ସୋର ଟାଉନ ସାରସ୍ୱତ ସଂଘ, ସୋର, ବାଲେଶ୍ୱର।
ଆଜି ଯେଉଁ ବୀରତୁଙ୍ଗ ଗ୍ରାମରେ ଠାକୁରଙ୍କ ଜନ୍ମଦିବସ ଉତ୍ସବ ହେଉଛି, ତ ବୀରତୁଙ୍ଗ ଆଉ ଠାକୁରଙ୍କ ବିଷୟରେ କ'ଣ କହିବେ?
ଧାମ ମଧ୍ୟେ ଶ୍ରେଷ୍ଠ ଧାମ ନୀଳାଚଳ ଧାମ, ଅର୍କ କ୍ଷେତ୍ରେ ଅବସ୍ଥିତ ବୀରତୁଙ୍ଗ ଗ୍ରାମ। ଗ୍ରାମର ଠାକୁରାଣୀ ଦେବୀ କଣ୍ଟେଶ୍ୱରୀ, ପରକାଳ ପଶ୍ଚାତ ଭାଗେ ଅଛନ୍ତି ବିସ୍ତାରୀ। ଏହି ଗ୍ରାମେ ଜନ୍ମିଛନ୍ତି ଭାଇ ଶ୍ରୀ ଦୁର୍ଗାଚରଣ, ଅଟେ କିଏ ଗ୍ରାମ ଗୋଟା ପୁଣ୍ୟ ତୀର୍ଥ ସ୍ଥାନ। ଆଜି ଶ୍ରୀ ଶ୍ରୀ ଠାକୁର ମହାରାଜ, ଯିଏକି ପରିବ୍ରାଜକାଚାର୍ଯ୍ୟ ପରମହଂସ ଶ୍ରୀମସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର 144ତମ ଶୁଭ ଜନ୍ମୋତ୍ସବ ଏହି କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗଠାରେ ମହାସମାରୋହରେ ପାଳିତ ହେଉଅଛି। ଏହି ଗ୍ରାମର ଯେ ଶିକ୍ଷାଦାତା, ପ୍ରାଣ ପ୍ରତିଷ୍ଠାତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଆମର ଶ୍ରୀଯୁକ୍ତ ଦୁର୍ଗାଚରଣ ମହାନ୍ତି ଭାଇ, ସେ ଆମର ପରିଚାଳକ। ଏବଂ ଏ ବୀରତୁଙ୍ଗ ଗ୍ରାମ ହେଉଛି ପୂତଭୂମି, ପବିତ୍ର ଭୂମି, ଏ ମାଟି ପବିତ୍ର। ଏହି ଗ୍ରାମରେ ସେଇ ଜଗଜନ୍ମା ପୁରୁଷ ନୀଳାଚଳ ସାରସ୍ୱତ ସଂଘର ସୁଯୋଗ୍ୟ ପରିଚାଳକ ଏବଂ ସମସ୍ତ ସେବକ ଭକ୍ତମାନଙ୍କର ଯିଏ ଶିକ୍ଷାଦାତା, ଆମମାନଙ୍କର ମାର୍ଗଦର୍ଶକ, ନିଗମ ଭାବଧାରାର ଧାରକ ଓ ବାହକ, ସେ ଏଇ ଆମର ଏରବଙ୍ଗ ଗ୍ରାମ ବଳରାମ ଦାସଙ୍କର ପୀଠ ସନ୍ନିକଟ ଏଇଠି ଆବିର୍ଭାବ ହେଇଚାଲିଲେ 1912 ମସିହାରେ। ଠାକୁର ମନର ମଣିଷ ଖୋଜିବାକୁ ଉତ୍କଳକୁ ଆସିଥିଲେ। ଗୋପନରେ ନୀଳାଚଳ କୁଟୀରରେ ସେ ବାସ କଲେ। ସେଇଠି ସେ ତାଙ୍କର ମନର ମଣିଷକୁ ପାଇଥିଲେ। ସେ ହେଉଛନ୍ତି ଆମର ପ୍ରିୟ ଭାଇ ଦୁର୍ଗାଚରଣ ଭାଇ। ଆଜି ଯେତେ ଆପଣ ପୁସ୍ତକ ସବୁ ଦେଖୁଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ମହାରାଜା ଯେଉଁ ସାରସ୍ୱତ ଗ୍ରନ୍ଥାବଳୀ ରଚନା କରିଛନ୍ତି, ତାର ପ୍ରଥମ ଅନୁବାଦକ ହେଉଛନ୍ତି ଆମର ପୂଜ୍ୟ ଭାଇ। ଏବଂ ନିଗମ ଗ୍ରନ୍ଥମାଳା ଯେତେ ସବୁ ପ୍ରକାଶିତ ହେଇଛି, ସବୁ ଯାକକୁ କେବେ ଜୀବନରେ ସେ ଲେଖକ ଲେଖିନାହାନ୍ତି। ସେ ସବୁବେଳେ ସଂକଳକ, ସମ୍ପାଦନା, ସମ୍ପାଦକ ଏଇଭଳି ଭାବରେ ନିଜକୁ ପରିଚୟ ଦେଇଛନ୍ତି। ଆପଣ ଜାଣି ଖୁସି ହେବେ, 1964 ମସିହାରେ ଭଗବାନ ଶଙ୍କରାଚାର୍ଯ୍ୟ ଯେଉଁ ଗ୍ରନ୍ଥଟି ସେ ରଚନା କରିଥିଲେ, ତାହା ଉତ୍କଳ ସାହିତ୍ୟ ଏକାଡେମୀ ଦ୍ୱାରା ସେତେବେଳେ ପୁରସ୍କୃତ ହୋଇଥିଲା ଏବଂ ପ୍ରମାଣପତ୍ର ମଧ୍ୟ ମିଳିଥିଲା। ତେଣୁ ଇଏ ହେଉଛି ଏକ ପବିତ୍ର ଭୂମି। ଇଏ ଭକ୍ତମାନଙ୍କର, ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଇଏ ହେଉଛି ଲୀଳାକ୍ଷେତ୍ର। ଶ୍ରୀ ଶ୍ରୀ ଠାକୁର ମହାରାଜ ହେଉଛନ୍ତି ବ୍ରହ୍ମକୋଟି ପୁରୁଷ, ପ୍ରଥମ ଗୋବିନ୍ଦ, ଏବଂ ପୂଜ୍ୟ ପରିଚାଳକ ମହୋଦୟ ହେଉଛନ୍ତି ଦ୍ୱିତୀୟ ଗୋବିନ୍ଦ, ଈଶ୍ୱର କୋଟି ମାନବ। ଆଉ ଇଏ ଭକ୍ତବୃନ୍ଦ, ସେବକ ବୃନ୍ଦ ହେଉଛନ୍ତି ସମସ୍ତେ ଜୀବକୋଟି। ତେଣୁ ଏ ତିନି ସତ୍ତା ଯେଉଁଠି ମିଳିତ ହେବ, ସେଇଠି ନିଶ୍ଚିତ ଭାବରେ ସାଧୁ ସଙ୍ଗ ସଂଗଠିତ ହେବ।
ଆଜ୍ଞା, ପରିଚୟ ଆଜ୍ଞା ଦିଅନ୍ତୁ।
ସୂର୍ଯ୍ୟମଣି ମହାନ୍ତି, ଗୋପାଳପୁର ଶାଖା ସଂଘ, ବଡ଼ମ୍ବା, ନରସିଂହପୁର।
ଆଜି ଯେଉଁ ଠାକୁରଙ୍କର ଜନ୍ମଦିନ ପାଳନ ହେଉଛି, ତ ବୀରତୁଙ୍ଗ ଗ୍ରାମରେ ଆପଣ ଆସିଛନ୍ତି, ତ କ'ଣ କହିବେ ଆଜି ବୀରତୁଙ୍ଗ ଗ୍ରାମ ଆଉ ଏ ଠାକୁରଙ୍କ ବିଷୟରେ?
ଆଜ୍ଞା, ବୀରତୁଙ୍ଗ ଗ୍ରାମ ଠାକୁରଙ୍କ ଲାଗି ଗୋଟେ ପବିତ୍ର ଗ୍ରାମରେ ପରିଣତ ହେଇଛି। ଆମମାନଙ୍କ ପାଇଁ ତୀର୍ଥ କ୍ଷେତ୍ର। ଆମେ ଅନ୍ତତଃ ବର୍ଷକୁ ଠାକୁରଙ୍କ ଜନ୍ମଦିନ, ଭାଇଙ୍କ ଜନ୍ମଦିନରେ ଆମେ ଏଠାରେ ଆସି ରୁଣ୍ଡ ହେଉ ଏବଂ ଉତ୍ସବ ପାଳନ କରି ଆନନ୍ଦ ଉଲ୍ଲାସରେ ଘରକୁ ଫେରିଥାଉ।
ଆଜିର ଜନ୍ମଦିନ ଉତ୍ସବ କାହାର ଜନ୍ମଦିନ ଥିଲା?
ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଆଜି ପବିତ୍ର ଜନ୍ମ ଦିବସ, 144 ତମ ଜନ୍ମ ବାର୍ଷିକୀ ଆଜି ପାଳନ କରାଯାଉଛି। ତେଣୁ ବୀରତୁଙ୍ଗ ଗ୍ରାମରେ ଆମମାନଙ୍କର ଠାକୁରଙ୍କୁ ଦର୍ଶନ କରିବା ଏବଂ ତାଙ୍କୁ ପ୍ରଣାମ କରିବା ଏବଂ ତାଙ୍କର ଆଶିଷ ଗ୍ରହଣ କରିବା ଆମର ପରମ ସୌଭାଗ୍ୟ। ଆମେ ସେଇ କାରଣରୁ ଏଠାକୁ ଦୌଡ଼ିଥାଉ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।